ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସାଇଦୀପ ଦୁନିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ଚାଲନ୍ତୁ, ଆଜି ମୁଁ ଗୋଟେ ମୋର ବା ପ୍ରତି ହାଉସ୍ ୱାଇଫ୍ଙ୍କର ମାନେ ଡେଲି ରୁଟିନ୍ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଦିନସାରା କ'ଣ କରେ ଆଜି ଆପଣମାନଙ୍କୁ ଦେଖେଇବି। ଏବେ ଗାଧୋଇ ପାଧେଇ ସାରିଲିଣି, ସବୁ କାମ ସରିଲାଣି। ଚାଲନ୍ତୁ ଠାକୁର ପୂଜା କରିଦେବା, ତାପରେ ରୋଷେଇବାସ କରିବା। ଆଜି ଆମ ଘରକୁ ଜଣେ ନୂଆ ବନ୍ଧୁ ଆସୁଛନ୍ତି। ଚାଲନ୍ତୁ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା।
ଦେଖନ୍ତୁ, ମୁଁ ଏଠି ସକାଳୁ ଉଠି ପଡ଼ିଲି। ଉଠି ପଡ଼ିକି ଆଗେ ଘର ଫର ଝାଡ଼ୁ ମରା ସରିଲା। ତାପରେ ଦେଖନ୍ତୁ, ଏଠି ବାସନ ପଡ଼ିଥିଲା। ଅଧା ବାସନ ତ ମାଜି ସାରିଥିଲି, ଏବେ ଆଉ ଅଧା ବାସନ ମାଜି ଦେଉଛି। ବାସନ ମାଜି ସାରିଲା ପରେ, ସକାଳୁ ବାସନ ଫାସନ ମାଜି ଘର ଫର ପୋଛା ସରିଲେ ଯାଇକି ତାପରେ ଯେଉଁ କାମ ହେବ, ଝାଡ଼ୁ ମରା ସରିବ, ତାପରେ ଚା ଫା ବସିବ, ତାପରେ ଯାଇକି। ଆମର ତ ଏବେ ମାନେ କୁହନ୍ତୁନି କୁହନ୍ତୁନି, ବାସନ ବହୁତ ସାରା ପଡ଼ିଯାଉଛି। ବାସନ ଏବେ ମଜା ସରିଗଲା। ବାସନକୁ ମାଜି, ବାସନ ମଜା ସରିଲେ ଏବେ ଚା ବସେଇଦେବି। ପୋଛାପୋଛି ସରିଯାଇଛି ଗ୍ୟାସ୍ ଫ୍ୟାସ୍। ତାପରେ ଯାଇକି ଆଉ ତାପରେ ଯେଉଁ କାମ ଅଛି ଆସ୍ତେ ଆସ୍ତେ ସବୁ କରିବାକୁ ପଡ଼ିବ, କାହିଁକି ନା ସାଇ ଉଠିଯିବ, ତାପରେ ସାଇର ବି କାମ କରିବାକୁ ପଡ଼ିବ। ସାଇ ଉଠି ସାରିଲା, ସାଇକୁ ଖୋଇ ସାରିଲା ପରେ ଏବେ ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିକି ବିଛଣାଟା ବି ସଜାଡ଼ି ଦେଲି। ବିଛଣା ସଜାଡ଼ି ସାରିଲା ପରେ ଆଉ ଯାହା ଟିକେ ବାକି କାମ ଅଛି ତାକୁ ବି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ବାଲକୋନିରେ ଅଳିଆ ହେଇଯାଇଛି। ସେଠି ଘରଚଟିଆ ମାନେ ରହୁଛନ୍ତି। ତାଙ୍କୁ ତ ମାନେ ଆପଣ ବିଶ୍ୱାସ କରିବେନି, ଏତେ ଘରଚଟିଆ ସେ ଏସି ତା ଇଏରେ ବସା କରିଗଲେଣି ଯେ ତାଙ୍କୁ ବି ଗୋଡ଼େଇ ହେବନି କି ତାଙ୍କୁ ଉଡ଼େଇ ହେବନି। ସେଥିପାଇଁ ଆମେ ତାଙ୍କ କ'ଣ କରିବୁ, ସେ ତ ଅପରିଷ୍କାର କରିଦେଉଛନ୍ତି। ତଥାପି ଆମକୁ ଡେଲି ସଫା କରିବାକୁ ପଡ଼ୁଛି ତାଙ୍କୁ। ଏଇ ସାଙ୍ଗେ ସେ ପାଣି ପକେଇ ଆଉ ସର୍ଫ ପକେଇକି ସେ ବାଲକୋନିଟା ଧୋଇ ଦେଉଛି, ତାପରେ ଯାଇକି ଗାଧେଇବି। ଏଠି ଦେଖନ୍ତୁ, ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ତାପରେ ତ ଏଠି ସଜବାଜ ହେବାକୁ ଟାଇମ୍ ବି ନଥାଏ, ଆଉ ମୋତେ ବି ସଜବାଜ ଡେଲି ହେବାକୁ ଭଲ ଲାଗେନି। ତ ତେଣୁକରି ଖାଲି ଟିକେ ସିନ୍ଦୁର ଲଗେଇଦେବି। ସିନ୍ଦୁର ଲଗେଇ ଦେଇକି ତାପରେ ଠାକୁର ଘରକୁ ଯିବି। ପୁଣି ସାଇ 10ଟା ହେଲେ କିଛି ନା କିଛି ଖାଇବ, ତା ଖାଇବା ବ୍ୟବସ୍ଥା, ପୁଣି 10ଟା ବେଳେ ସମସ୍ତେ ଖାଇବେ, ତା ବ୍ୟବସ୍ଥା ସବୁ କରିବାକୁ ପଡ଼ିବ। ତାପରେ ପୁଣି ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ, ଆଜି ତ ପୁଣି ଆମ ଘରକୁ ମାଉସୀ, ମଉସା ଆଉ ବବୁଲ ବି ଆସିବାର ଅଛି। ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି ସାରିଦେବା। ଏବେ ଦେଖନ୍ତୁ, ମୁଁ ରୋଷେଇ ଠାକୁର ଘରକୁ ପଳେଇ ଆସିଲି। ଠାକୁରଙ୍କୁ ଆଗେ ଠାକୁର ଘରଟା ଯେଉଁ ଅସଜଡ଼ା ହେଇକି ପଡ଼ିଥିଲା, ବହୁତ ଦିନ ହେଲା ଆସିନଥିଲି, ତାକୁ ସବୁ ସଫାସଫି କଲି। ଠାକୁରଙ୍କୁ ଏଠି ପୋଛାପୋଛି କରୁଛି ମୁଁ। ଠାକୁରଙ୍କୁ ବି ପୋଛାପୋଛି କରିଦେବି, ଠାକୁର ଘର ପୋଛିବି, ତାପରେ ଯାଇକି ଠାକୁର ପୂଜା ହେବ। ତେଣୁକରି ସେ ଟାଇମ୍ଟାକୁ ବି ମ୍ୟାନେଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଠାକୁର ପୂଜା କରିବାକୁ କାହାକୁ ଇଚ୍ଛା ନଥାଏ, କିନ୍ତୁ ବ୍ୟସ୍ତ ଟାଇମ୍ ତ ହୁଏନି। ତ ଆଜି ସେଥିପାଇଁ ଠାକୁର ଘର ପୁରା ପରିଷ୍କାର କରିକି ପୋଛାପୋଛି ସଜଡ଼ା ସଜଡ଼ି ମୁଁ ଏଠି କରିଦେଉଛି। ଠାକୁର ଘର ବି ପୁରା ଭଲସେ ପୋଛିଦେଲିଣି। ତାପରେ ଯାଇକି ମା ଯାଇଛି ତାର ସବୁ ଫୁଲ ଫୁଲ ତୋଳା ତୋଳି କରିବ, ଠାକୁର ବାସନ ମାରିବ, ମା ତାର ସବୁ କରିଦେବ। ଆଉ ମା ବି ଟିକେ ଟିକେ ହେଲ୍ପ କରିବ। ଆଉ ଝିଅର ତ ଜାଣିଛନ୍ତି, ଗୋଟେ କୁନି ପିଲାଟେ, ତାକୁ ବି ଟିକେ ଟାଇମ୍ ହେଉନି, ତାର ବି ପରୀକ୍ଷା ଅଛି। ସିଏ ବା କ'ଣ କରିବ? ସିଏ ତଥାପି ତ ବହୁତ ଟାଇମ୍ରେ ଟିକେ ଟିକେ ଆସିକି ହେଲ୍ପ ବି କରୁଛି। ତେଣୁକରି ଆଉ କ'ଣ କରିବା, ସବୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଠାକୁର ପୂଜା ସାରିଦେଲି।
ଠାକୁର ପୂଜା ସାରିଦେଲି।
ଏବେ ଚାଲନ୍ତୁ।
ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ତ ବସେଇଲିଣି। ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି, ଏଠି କ୍ଷୀର ଫୁଟେଇଲେଣି। ସାଇ ଯାହା ବି ହେଲେ ଏବେ ଖାଇବ। କ୍ଷୀର ଫୁଟେଇଲେଣି। ଏବେ ଠାକୁର ପୂଜା ସାରିଦେଲି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ତ ବସେଇଲିଣି। ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି, ଏଠି କ୍ଷୀର ଫୁଟେଇଲେଣି। ସାଇ ଯାହା ବି ହେଲେ ଏବେ ଖାଇବ। କ୍ଷୀର ଫୁଟେଇଲେଣି। ଦେଖନ୍ତୁ, ଆମର ସବୁ ପରିବା ଆସିସାରିଲାଣି ଯାଇକି ହାଟରୁ। କଦଳୀ ବି ଆସିଛି। ଆଜ୍ଞା।
ଆଜ୍ଞା, ସାଇକୁ ଟାଇମ୍ ହେଲାନି ବୋଲି ଦେଖନ୍ତୁ ଏଠି ଗୋଟେ କଦଳୀ ଖୋଇଦେଉଛି, କାହିଁକିନା ଆଉ କ୍ଷୀର କି କ'ଣ ଗୋଳେଇକି ଦେବାକୁ ଟାଇମ୍ ନାହିଁ।
ହାଇ କହିଦେନି, ହାଇ କହିଦେ।
ସମସ୍ତେ ମାଉସୀ ହେରିକା ଆସିବେ, ଜଲ୍ଦି ଲେଟ୍ ବି ହେଇଗଲାଣି। ସାଇ ଦେଖନ୍ତୁ ଏଠି କ'ଣ କହୁଛି।
କୁନି କୁନି ପିଲାମାନେ ସମସ୍ତେ କଦଳୀ ଖାଇଦେବ, ଦୁଷ୍ଟ ହବନି। ହଉ, ରହୁଛି, ବାଏ କରିଦେ। ଦେଖନ୍ତୁ, ଏବେ ଭାତ ଦେଖନ୍ତୁ ହେଇ ଆସିଲାଣି। ଏଠି ଡାଲି ବସେଇ ଦେଇଛି। ଏଠି ତ ଦେଖନ୍ତୁ ବାଇଗଣ କାଟି ଦେଇଛି ଟିକେ ଦହି ବାଇଗଣ ବନେଇବା ପାଇଁ। ସବୁ ପରିବା ଆସିକି ଏମିତି ପଡ଼ିଛି। ଏଠି ଛତୁ କଟା ହେଇସାରିଲାଣି, ଛତୁ ତରକାରୀ ହେବ। ତାପରେ ଦେଖିବା ଚାଲନ୍ତୁ କ'ଣ କରିବା। ଏଠି ତ ସବୁ କାମ ଜଲ୍ଦି ଜଲ୍ଦିରେ ଚାଲିଛି। ଦେଖନ୍ତୁ, ଏଠି ଆମର ଦହି ବାଇଗଣ ପାଇଁ ବାଇଗଣ ଭାଜିଦେଲି। ବାଇଗଣ ଭାଜୁଛି, ଏବେ ଦହି ବାଇଗଣ କରିବି। ଏଠି ଛତୁ ଭାଜୁଛି। ଦେଖନ୍ତୁ, ଏଠି ଆମର ଛତୁ ଆଳୁ ସନ୍ତୁଳା ହେଉଛି, ମାନେ ଭଜା ହେଉଛି, ତାକୁ ତରକାରୀ ହେବ ବୋଲି। ଏଠି ଟିକେ ଛତୁ ପିଆଜ ଭାଜୁଛି, ଖାଲି ଖାଲି ଛତୁ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଭଜା ହେଉଛି। ତାପରେ ଏଠି ବିନ୍ସ କି ହେଉଛି, ଏଇଟା ଛଣା ହେଇଥିଲା ଖାଲିରେ, ତା ଦେହରେ ଲୁଣ, ହଳଦୀ, ବେସନ ଟିକେ, କର୍ଣ୍ଣଫ୍ଲାୱାର ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇକି ତାକୁ ଛାଣିବି। ଏଠି କଲରା ଚିପ୍ସ ତାକୁ ଛାଣିବି। ଚାଲନ୍ତୁ କରିବା। ଦେଖନ୍ତୁ, ଏଠି ଛତୁ ଆଳୁ ସନ୍ତୁଳି ସାରିଲା ପରେ ଏଠି ଜହ୍ନିଟା ସନ୍ତୁଳୁଛି, କାହିଁକିନା ଛତୁ ଜହ୍ନି ଆଳୁ ପୋସ୍ତ ଦେଇକି ରନ୍ଧା ହେବ। ଏଠି ଆଳୁ ଭର୍ତ୍ତା ହେଇସାରିଲାଣି। ତାପରେ ଚାଲନ୍ତୁ କ'ଣ କରିବା। ଦେଖନ୍ତୁ, ଏଠି ଦହି ବାଇଗଣ ହେଇଗଲା। ଏଠି ଡାଲି ବଘରା ଚାଲିଛି, ଡାଲି ଫୁଟିଗଲାଣି। ତାପରେ ଏବେ ଆମେ ଚିପ୍ସ ଛାଣିବା। ଦେଖନ୍ତୁ, ଏଠି ଚିପ୍ସ ଛଣା ହେଲାଣି। ଏଠି ଛତୁ ଆଳୁ ଜହ୍ନି ପାଇଁ ପିଆଜ ବି ପିଆଜ ପକେଇକି ଭାଜିଲିଣି। ତାପରେ ଅଦା ରସୁଣ ପେଷ୍ଟ ଦେବି। ତାପରେ ଯାଇକି ପୋସ୍ତ, ଟମାଟୋ, ଟିକେ କାଜୁ ମଗଜ ବାଟିକି ଦେବି। ଦେଖନ୍ତୁ, ଆସିଗଲେଣି। ଆଉ ଏଠି ସାକ୍ଷୀ ଗୋପାଳ ଭୋଗ ସବୁ ନେଇକି ଆସିଛନ୍ତି।
ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ଏବେ ଝିଅର ମୋର ଖାଇବା ବାଢ଼ିକି ନେଇ ଆସିଲୁ, କାହିଁକିନା ମଉସା ବି ଡକ୍ଟର ଦେଖିବାକୁ ପଳେଇଲେଣି। ଏବେ ପୁଣି ଉଠିକି ଚା ବସେଇଦେଲିଣି। ମଉସା ଡକ୍ଟର ଦେଖିକି ଆସିସାରିଲେଣି, ସମସ୍ତେ ଚା ପିଇବେ। ମଉସା ମାଉସୀ ଏବେ ସବୁ ପଳେଇବେ। ମଉସା ମାଉସୀ ପଳେଇ ସାରିଲା ପରେ ମୁଁ ଏବେ ଟିକେ ବସିକି ରେଷ୍ଟ ନେଉଛି, ତାପରେ ଯାହା କରିବା କଥା।
ମାଉସୀ ହେରିକା ତ ଏବେ ପଳେଇଲେ। ଆଜି ବହୁତ ଥକା, ଏତେ ଥକା ଯେ ଆଉ କିଛି କରିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଏବେ ଦେଖିବା ରାତିର ଖାଇବାଟା ଯାହା ବି ହେଲେ ବନେଇବାକୁ। ଏଠି ଅଟା ଦଳିକି ରଖିଦେଇ ସାରିଲିଣି। ଚାଲନ୍ତୁ ଟିକେ ବସିଥିବା, ଯେହେତୁ 8ଟା ହେଇଛି। ପୁଅର ଏଠି ଟିକେ ବନେଇ ଦେଇଛି ସୁଜି, ସିଏ ତାର ଖାଇବ ବୋଲି। ତାପରେ ଆଉ ଟିକେ ଯାଉ, ତାପରେ ରୁଟି ଫୁଟି ବନେଇବା ଆଉ।
ସାଇ ଗୋଟିଏ
ଗୋଟିଏ ଫୁଲ ପିଲା।
ଆଉ ଆମେ ଯାଇକି ଗାଇକି
ଆଉ ସି ବାବା।
ଆଉ ଆମେ ଯାଇକି ପାଣିକି
ଇ ବାବା।
ଟେକା
ପଟିବା।
ତାଳି ତାଳି। ଆଉ ସାଇ ଜେଜେ ସାଙ୍ଗରେ ଆଉ ଆମ ଘରେ ଗୋଟେ କୁନି ବେବି ଅଛି।
ଦେଖନ୍ତୁ, ଏବେ ରୁଟି କରିକି ରଖିଦେଲି। ରୁଟି ତ ହେଇଗଲା, ତରକାରୀ ଆଉ ମିଠା ପିଠା ଅଛି, ସେମାନେ ସମସ୍ତେ ଖାଇଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବା। ଭାରି ଟାୟାର୍ଡ଼ ହେଇଗଲେଣି ମୁଁ ତ, ତେଣୁକରି ଭିଡ଼ିଓଟିକୁ ଏଇଠି ଶେଷ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ।